ପ୍ରେମିକ ସହିତ ଯାଇ ଫେରିଲାନି ପ୍ରେମିକା, ଗଛରୁ ମିଳିଲା ପ୍ରେମିକାଙ୍କ ମୃତଦେହ। ଏ ଘଟଣାର ମାସେ ପରେ ବି ନ୍ୟାୟ ମିଳିନଥିବା ଅଭିଯୋଗରେ ମହିଳା କମିଶନକୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି ଯୁବତୀଙ୍କ ପରିବାର ଲୋକ। ନ୍ୟାୟ ଦାବିରେ କୋରାପୁଟରୁ ଭୁବନେଶ୍ୱର ଆସିଛନ୍ତି ଯୁବତୀଙ୍କ ପରିବାର ଲୋକ। ମୃତ ଯୁବତୀ ପରିବାରର ଏକମାତ୍ର ରୋଜଗାର କରୁଥିବା ସଦସ୍ୟା ଥିଲେ। ସେ ଗାଁର ଜଣେ ଯୁବକଙ୍କୁ ପ୍ରେମ କରୁଥିବା ବେଳେ ତାଙ୍କ ସହିତ ବୁଲିବାକୁ ଯାଇଥିଲେ, କିନ୍ତୁ ପରେ ସେ ଘରକୁ ଫେରି ନଥିଲେ। ଶେଷରେ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଏ ଘଟଣାକୁ ନେଇ ପରିବାର ଲୋକେ ହତ୍ୟା ସନ୍ଦେହ କରି ବୈପାରିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ଘଟଣାରେ ପୋଲିସ ତଦନ୍ତ କରି ପ୍ରେମିକକୁ ଗିରଫ କରିଥିଲା। ହେଲେ ଆହୁରି ଅନେକ ଲୋକଙ୍କ ଏଥିରେ ସମ୍ପୃକ୍ତି ଥିବା ନେଇ ପରିବାର ଅଭିଯୋଗ କରୁଛନ୍ତି। ଆଜି ପରିବାର ଲୋକେ ଭୁବନେଶ୍ୱର ଆସି ମହିଳା କମିଶନକୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି। ମୃତକଙ୍କ ପରିବାରର ଅଭିଯୋଗ ଅନୁଯାୟୀ ଅଭିଯୁକ୍ତଙ୍କ ପରିବାର ପକ୍ଷରୁ ବାରମ୍ବାର ଧମକ ଦିଆଯାଉଛି। ଏନେଇ ପୋଲିସକୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତେବେ ଝିଅକୁ ଏସିଡ୍ ପକାଇ ହତ୍ୟା କରାଯାଇଥିବା ନେଇ ମୃତକଙ୍କ ବାପା ଗୁରୁତର ଅଭିଯୋଗ ଆଣିଛନ୍ତି।
ତ କାହିଁକି ବୋଲି ମୁଇଁ ଭାବିଲି, ଏବେ ହେଲେ ପାଖେ ବୋଲିଲି ମୁଇଁ। ସନ୍ଧ୍ୟା ହେଲା ବେଲେ ମିଶା ଝିଅ ଆସିଲା ନାହିଁ, ଝିଅକେ ପାଇ ନାହିଁ। ସେ ସକାଳୁ ପାଇଲି। ସେ ଯେତିକି କଷ୍ଟ ମୋର ଝିଅକେ କରିଲା ଲୋକକୁ ତାଙ୍କୁ ମିଶା ଏ ଦଣ୍ଡ ଦିଆଯାଉ।
17/4/2026ରେ ତାର ପ୍ରେମିକ ଡାକିକି ନେଇଥିଲା, ଫୋନ୍ ଯୋଗେ ଡାକିକି ନେଇଥିଲା ବୁଲାବୁଲି କରିବା ପାଇଁ। କିନ୍ତୁ ସେମାନଙ୍କ ଭିତରେ ଆଉ ଆସିଲା ନାହିଁ। ଘରକୁ ନ ଫେରିବାରୁ ସେମାନେ 18 ତାରିଖ ଦିନ ନୀଳଗିରିଗୁଡ଼ା ଗୁମୁରିଝୋଲ ନିକଟରେ ଏକ ଗଛ ମୂଳରୁ ସେମାନେ ଗୋଟେ ଝୁଲନ୍ତା ଶବ ରୂପରେ ମିଳିଲା। ପୁଅ ଘର ପରିବାର ହେଉଛନ୍ତି ଧନିକ ଶ୍ରେଣୀ, ସେମାନେ ବହୁତ ମାନେ ପଇସା ଅଛି। ତେଣୁ ଏ ଘଟଣାଟାକୁ କେମିତି ଚପେଇ ଦିଆଯିବ ଚେଷ୍ଟା କରୁଛନ୍ତି। ଅଭିଯୁକ୍ତ ଗିରଫ ହେଇଯାଇଛି ସତ, କିନ୍ତୁ ଆହା ପରେ ମଧ୍ୟ ସେମାନଙ୍କୁ ଆସିକି ଧମକା ଯାଉଛି, କେସ୍ ଟିକେ ଉଠେଇ ଦିଅ, ନ ଉଠେଇଲେ ଆମେ ତମ ପରିବାର ସମସ୍ତଙ୍କୁ ମାରିଦେବୁ।